ଖୋଲ ଖୋଲ। ଯଦି ତମେ ଜାଣିଥିବ, ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ, ସିଏ ଆସିକି ମୋ ବିଷୟରେ ଯେଉଁ ସବୁ ବାଇଟ୍ ଦେଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ୍ କଥା। ମୁଁ ତାଙ୍କୁ କେବେ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି, ତାଙ୍କର ଆଜ୍ଞା ଅସୁବିଧାଟା କେଉଁଠି ରହିଲା? ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସିଏ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ। ତାଙ୍କର ଆସିକି 42 ବର୍ଷ, 44 ବର୍ଷ ତାଙ୍କୁ ହେଲାଣି। ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ, ଗୋଟେ ଆମର ୱାଟର ମେଲନ୍ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ। ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ। ତାଙ୍କ ସିଜିନ୍ଟା ଗଲାଣି। ଆମେ ଏବେ ହେଉଛି କ'ଣ, ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା?
ସମସ୍ତେ କହୁଛନ୍ତି ଯେ ସାହୁ ଭାଉଜ ଆଗରୁ ତ ଏତେ କିଛି କରିପାରୁନଥିଲେ, ଏବେ ଯେମିତି ସେ ଉପର ପ୍ରଦର୍ଶନ କରୁଛନ୍ତି, ତାପରେ କାର୍ କିଣୁଛନ୍ତି, ଆଇଫୋନ୍ କିଣୁଛନ୍ତି, କିନ୍ତୁ ତଳ ପ୍ରଦର୍ଶନ କେବେ କରିବେ?
ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ତାର ଯଦି କିଛି ଆନ୍ସର୍ ଦେବି, ସେଇଟା କଣ୍ଟ୍ରୋଭର୍ସି ହେଇଯିବ। ତଳ କ'ଣ ହେବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯେଉଁ ଲୋକଟି କହିଲେ କି ଯେଉଁ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ, ଶ୍ରୀ, ତୋର ଏମିତି ଯେଉଁ ଶାଢ଼ୀ ପିନ୍ଧିକି କଭର୍ କରିକି ଯାଉଛୁ, ଏମିତିରେ ତୋତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମ୍କୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ ଆଉ ଏଇସବୁ। ମାନେ ସେଇ ଲୋକଟି ମୋ ପଛର ଖୋଲାଖୋଲି, ମାନେ ଆମର ଯେଉଁ ଖୋଲାଖୋଲି ସଂସ୍ଥାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ। ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି।
ଆଚ୍ଛା, ତମେ ଯୋଉ କହିଲ ଯେ ମୁଁ ଏବେ ଟ୍ରେଣ୍ଡରେ ଅଛି କିଛି ଦିନ ହବ, କାହିଁକି ଟ୍ରେଣ୍ଡରେ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ, ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ୍ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖି ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14, ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି, ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କ ଛୋଟ ହଉ କି ବଡ଼ ହଉ, ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି, ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି। କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନ୍ର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି। ସେଇଠି ତାଙ୍କର ଯେତିକି ଯେତିକି ପଇସା ଯେଉଁ ଦେବା କଥା, ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେ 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 ହେଉଛନ୍ତି। ନିହାତି ଦେଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯଦି ମୁଁ ମାସେ ଭିତରେ, ତାଙ୍କ କହିବା କଥାରେ କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା?
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଯେ ମୁଁ ଦର୍ଶକଙ୍କୁ ଦେଖି ଏକ୍ସାଇଟେଡ୍ ହେଉଛି, ନା ପ୍ରକୃତରେ ଯୁବକମାନଙ୍କୁ ଦେଖିକି ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଯୁବକ କ'ଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ ହେଇଯାଉଛନ୍ତି, ଖୋଲି ଖାଲି ପକଉଛନ୍ତି।
ସେମାନେ ଚାହୁଁଛନ୍ତି। ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କ'ଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ମୁଁ ସେଇ କଥା ପଚାରୁଥିଲି, ସେମାନେ ଚାହୁଁଛନ୍ତି ନା ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଆମେ କାହିଁକି ଆମେ, ଆଚ୍ଛା, ଭଲ କଥା ପଚାରିଲେ। ଗୋଟେ ଆମର ଗୋଟେ ରୁଲ୍ସ ହେଲା କି ଆମେ ଯେଉଁ ଏବେ କଥା କହୁଛି, ଯେକୌଣସି ଯାତ୍ରା ପାଖକୁ ଯାଉଛୁ, ଫାର୍ଷ୍ଟ ଯେଉଁ କମିଟି ଆମକୁ କଣ୍ଟାକ୍ଟ କରିଥିବେ, ତାଙ୍କୁ ଆମେ ଫୋନ୍ କରିଦେଉଛୁ, ଭାଇ, ଆଉ ଆପଣଙ୍କର କ'ଣ କେଉଁ ଭଳିଆ ଜାଗା ସେଇଟା, ଆମେ କ'ଣ ପିନ୍ଧିକି ଯିବୁ? ଗୋଟେ ଗୋଟେ ଭଲ କମିଟି ଅଛନ୍ତି, କହିବେ ନାଇଁ, ଆମର କିଛି ଅଶ୍ଳୀଳ, ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର୍ ବାଲା ପିନ୍ଧିକି ଆସ। ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ଥିବ। କିନ୍ତୁ ଜଣେ ଜଣେ କୁହନ୍ତି, ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ, ଏଠି ଆମର ଭଜନ ସନ୍ଧ୍ୟା ହେଉଛି, ଆମେ ତୁମକୁ କାହିଁ ଡାକିବୁ, ଆମେ କାହିଁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନ ଡାକିବୁ? ତ ସେ ନାଇଁ, କମିଟି ବାଲାଙ୍କୁ କାହିଁକି ଦେବା? ଭୁଲ କମିଟିର ଅଛି, ଭୁଲ ଦର୍ଶକମାନଙ୍କର ଅଛି, ଭୁଲ ଆମର ବି ଅଛି। ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖେଇଲୁ।
ଆପଣଙ୍କର ଭୁଲଟା କୋଉଟା?
ମୋର ଭୁଲ କିଛି ନାହିଁ। ମୋର କ'ଣ ଭୁଲ ହବ?
କହିଲେ ବା ଆମର ଭୁଲ ଅଛି।
ଦର୍ଶକ କଣ କହୁଛନ୍ତି ପୁରା ଖୋଲି?
ଆମେ ଯେତେବେଳେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ଆପଣ ଜାଣିଥିବେ, ଏଇ ସୁନ୍ଦରଗଡ଼ ସାଇଡ଼୍କି ଯାଇଥିଲି, ସେ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତମେ ନ ଖୋଲି